ସରଳ ନିରୀହ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ବଦନାମ କରିବାକୁ ଚକ୍ରାନ୍ତ କରିଛି କିଏ? କାହାର ଭୁଲ ପାଇଁ ବିଧାନସଭାରେ ମିଛ କଥା କହିଲେ ମୁଖ୍ୟମନ୍ତ୍ରୀ? ନବୀନଙ୍କ ପ୍ରେମରେ ଏବେ ବି ଅଛନ୍ତି ଅନେକ ଅଫିସର, ବଢୁଛି ଚର୍ଚ୍ଚା ଓ ସନ୍ଦେହ। ଆଡଭୋକେଟ ଜେନେରାଲଙ୍କ ତଥ୍ୟ ଧରାଇଦେଲା ମୋହନ ମାଝୀଙ୍କର ମିଛ। ଓଡ଼ିଶାର ସରଳ ନିରୀହ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ବଦନାମ କରିବାକୁ ଚକ୍ରାନ୍ତ କରିଛନ୍ତି କିଛି ବଡ଼ ବଡ଼ିଆ ଅଫିସର ବୋଲି ଜୋରଦାର ଚର୍ଚ୍ଚା ଚାଲିଛି। ଆଉ ଏମିତି ଚର୍ଚ୍ଚା ପଛରେ କିଛି ଆଶ୍ଚର୍ଯ୍ୟ କରିବା ପରି କାରଣ ମଧ୍ୟ ରହିଛି। କାରଣ ନିଜର କିଛି ଭୁଲ ନଥାଇ ମଧ୍ୟ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏବେ ଜଣେ ମିଛୁଆ ବୋଲି କଥା ଉଠିଛି। ଓଡ଼ିଶାରେ ଦୀର୍ଘ 24 ବର୍ଷର ପ୍ରବଳ ପ୍ରତାପୀ ନବୀନ ସରକାରକୁ ଗାଦିଚ୍ୟୁତ କରି ବିଜେପି ସରକାର ଗଢ଼ିଛି। ଖାଲି ସେତିକି ନୁହେଁ, ଜଣେ ସରଳ ଆଦିବାସୀଙ୍କୁ କରାଯାଇଛି ମୁଖ୍ୟମନ୍ତ୍ରୀ, ଯାହାଙ୍କର ପୂର୍ବରୁ ମନ୍ତ୍ରୀ ହେବାର ଅଭିଜ୍ଞତା ହିଁ ନାହିଁ। କହିବାକୁ ଗଲେ ସରକାରରେ ସବୁ ନୂଆ। ଏମିତି ନୂଆ ସରକାର ରାଜ୍ୟର ଶାସନ କରୁଛନ୍ତି, କେଉଁଠି ଝୁଣ୍ଟୁଛନ୍ତି, ତାକୁ ଜାଣିବାକୁ ସମସ୍ତ ଜାତୀୟ ଗଣମାଧ୍ୟମର ଫୋକସ୍ ମଧ୍ୟ ଓଡ଼ିଶା ଉପରେ ରହିଛି। ଆଉ ଠିକ୍ ଏମିତି ବେଳକୁ ବିଜେପି ସରକାର ଓ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ଲୋକଙ୍କ ଆଗରେ ମିଛୁଆ ବୋଲି ଜଣାଇବାକୁ କେହି ଅଫିସର ଚକ୍ରାନ୍ତ ଚଳାଇଛନ୍ତି ବୋଲି ଅନୁମାନ କରାଯାଉଛି। ଥାନାରେ କ୍ୟାମେରା ଲାଗିନାହିଁ କାହିଁକି ବୋଲି କୋର୍ଟଙ୍କ ପ୍ରଶ୍ନର ଉତ୍ତର ଦେଇ ଆଡଭୋକେଟ ଜେନେରାଲ ଯାହା କହିଛନ୍ତି, ତାହା ଏବେ ମୋହନ ମାଝୀଙ୍କୁ ମିଛୁଆ କରିଦେଇଛି, ଯାହାକୁ ନେଇ ସୋସିଆଲ ମିଡିଆରେ ପ୍ରବଳ କଥା ଶୁଣିବା ପାଇଁ ମିଳୁଛି। ଆଡଭୋକେଟ ଜେନେରାଲ କହିଥିଲେ ଯେ ରାଜ୍ୟରେ ମୋଟ 650 ଥାନା ରହିଛି। ସେଥିମଧ୍ୟରୁ 593ଟି ଥାନାରେ କ୍ୟାମେରା ଲଗାଯାଇଛି, କିନ୍ତୁ ଆଉ 57ଟିରେ କ୍ୟାମେରା ଲଗାଯାଇ ନାହିଁ। ତେବେ ଏହି ତଥ୍ୟ ହିଁ ମୁଖ୍ୟମନ୍ତ୍ରୀଙ୍କୁ ରାଜ୍ୟବାସୀଙ୍କ ଆଗରେ ମିଛୁଆ କରିଦେଇଛି। କାରଣ ନିକଟରେ ବିଧାନସଭାରେ ଗୃହ ବିଭାଗ ମନ୍ତ୍ରୀ ଭାବେ ମୋହନ ମାଝୀ ଯେଉଁ ତଥ୍ୟ ଦେଇଥିଲେ, ତାହା ଥିଲା ସମ୍ପୂର୍ଣ୍ଣ ଭିନ୍ନ। ବିଧାନସଭାରେ ରାଜ୍ୟରେ କେତେ ଥାନା ଅଛି ବୋଲି ହୋଇଥିବା ପ୍ରଶ୍ନର ଉତ୍ତରରେ ଗୃହମନ୍ତ୍ରୀ ଭାବେ ମୁଖ୍ୟମନ୍ତ୍ରୀ ଉତ୍ତର ରଖିଥିଲେ ଯେ ରାଜ୍ୟରେ ମୋଟ 685ଟି ଥାନା ରହିଛି। ସେହିପରି ଅନ୍ୟ ଏକ ପ୍ରଶ୍ନର ଉତ୍ତର ରଖି ମୁଖ୍ୟମନ୍ତ୍ରୀ କହିଥିଲେ ଯେ ରାଜ୍ୟରେ ଥିବା ସବୁ ଥାନାରେ ସିସିଟିଭି କ୍ୟାମେରା ଲାଗିଛି। କିନ୍ତୁ ହାଇକୋର୍ଟରେ ଦିଆଯାଇଥିବା ତଥ୍ୟ ଓ ବିଧାନସଭାର ତଥ୍ୟ ମେଳ ଖାଉନାହିଁ। ଅର୍ଥାତ୍ ଦୁହିଁଙ୍କ ମଧ୍ୟରେ କେହି ଜଣେ ମିଛ କହୁଛନ୍ତି, ଯାହା ରାଜନୈତିକ ସମୀକ୍ଷକଙ୍କୁ ବ୍ୟଥିତ କରୁଛି। କାରଣ କୋର୍ଟଙ୍କ ସମ୍ମୁଖରେ ଦିଆଯାଇଥିବା ସତ୍ୟ ନିଶ୍ଚିତ ସତ ହୋଇଥିବ ବୋଲି ସମସ୍ତଙ୍କର ଏକ ଧାରଣା ଅଛି। ଆଉ ଏମିତି ହୋଇଥିଲେ ରାଜ୍ୟବାସୀଙ୍କ ସମ୍ମୁଖରେ ରାଜ୍ୟର ମୁଖିଆ ଭାବେ ମୁଖ୍ୟମନ୍ତ୍ରୀ ହୋଇଥିବା ତଥ୍ୟ ଭୁଲ ପ୍ରମାଣିତ ହେଉଛି। ତେବେ କଥା ହେଉଛି, ସତରେ କ'ଣ ମୋହନ ମାଝୀ ମିଛ କହିଛନ୍ତି? ରାଜନୈତିକ ସମୀକ୍ଷକଙ୍କ କହିବା କଥା, ମୁଖ୍ୟମନ୍ତ୍ରୀ ରାଜ୍ୟବ୍ୟାପୀ ବୁଲି ବୁଲି ଏହି ତଥ୍ୟ ସଂଗ୍ରହ କରିନାହାନ୍ତି, ତାଙ୍କୁ ଏହି ବିଭାଗର ସଚିବଙ୍କ ଦ୍ୱାରା ଦିଆଯାଇଛି। ତାହେଲେ କ'ଣ ବିଭାଗୀୟ ସଚିବ ଲୋକଙ୍କ ସମ୍ମୁଖରେ ମୁଖ୍ୟମନ୍ତ୍ରୀଙ୍କୁ ମିଛୁଆ କରିବାକୁ ଏମିତି କରିଛନ୍ତି, ନା ରିପୋର୍ଟ ପ୍ରସ୍ତୁତ କରିଦେଇଥିବା ସଚିବଙ୍କ ତଳିଆ କର୍ମଚାରୀ ଏମିତି କରିଛନ୍ତି, ନା ଏଥିରେ ଆଉ କାହାର ହାତ ଅଛି କିମ୍ବା ଭୁଲରେ ଏମିତି ତ୍ରୁଟି ହୋଇଛି? ଆଉ ଏମିତି ପ୍ରଶ୍ନକୁ ନେଇ ଚର୍ଚ୍ଚା ଚାଲିଥିବା ବେଳେ ରାଜନୈତିକ ବିଶେଷଜ୍ଞଙ୍କ ମତ, ଜାଣି ଜାଣି ଏମିତି କରାଯାଉଛି। ତେବେ କିଏ ସେ ଏମିତି କରୁଛି, ତାକୁ ଧରିବା ପାଇଁ ବିଜେପି କର୍ମୀମାନେ ଦାବି କରିଛନ୍ତି। Bureau report, G7 Odia.